ତ ହେ ଗାଇସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଏଜି ବ୍ଲଗ୍କୁ। ତ ସାଙ୍ଗମାନେ, ବର୍ତ୍ତମାନ ପାଇଁ ମୁଁ ଆସିଯାଇଛି ଆମର ଗୋଟେ ଭଉଣୀ ଘରକୁ। ତ ସେ ଆଜି ଡାକିଛି, ମାନେ ଖାଇବା ପାଇଁ ବହୁତ ଦିନ ପରେ ଡାକୁଛି। ତ କେମିତି କ'ଣ ଆଜି ଚିକେନ୍ ପୁଣି ମାନେ ଚିକେନ୍ ରୋଷେଇ କରି ଡାକିଛି। ତ କେମିତି କ'ଣ ରୋଷେଇ ଚିକେନ୍ କରୁଛି, ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆମର ମାନେ ନିଆଁରେ କଢ଼େଇ ଥୁଆ ହେଇକି ଅଲରେଡ଼ି ତେଲ ପଡ଼ି ସାରିଲାଣି। ଆଉ ଇଏ ଥୁଆ ହେଇଛି ଆମର ଟମାଟୋ, ଆଉ ଏଇଟା ବେସର। ମୁଁ ନିଜେ ରୋଷେଇ କରିବାକୁ ପଡ଼ିବ, ନହେଲେ ହେବନି। ଆମେ ୟୁଟ୍ୟୁବରୁ ଦେଖିକି ରୋଷେଇ କରିବୁ। ଚାଲିଛି। ଏଇଟା ଆମ ଗ୍ୟାସରେ ଯେଉଁ ଲାଇଟରଟା ମରା ହେଲା, ଦେଖ। ଗୁଲୁରି ଆମ ରୋଷେଇ କରିବ। ସିଷ୍ଟର, ଦେଖିବା ଆଜି ସିଷ୍ଟରଙ୍କ ହାତରୁ କେମିତି କ'ଣ ରୋଷେଇ। ଆମର ବର୍ତ୍ତମାନ ପାଇଁ ଗୋଟେ ସେଇଟା କି ପତ୍ର ଗୁଲୁରି? ଭେରସୁଙ୍ଗା ପତ୍ର ପଡ଼ିଲା ପରେ ପିଆଜ ପଡ଼ିଗଲା। ଦେଖ, ଏଇଟା ଧୀରେ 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 ଘଣ୍ଟା ହେଉଛି। ଆପଣମାନେ ତ କେବେ ଖାଇନଥିବେ ଚିକେନ, ଦେଖନ୍ତୁ, ଖାଇଦେ। ଏଥିରେ ଆମର ଦିଆହେଲା ମସଲା। ଦେଖ, ଏଇଟା କ'ଣ ଜିରା ଗୁଣ୍ଡା ନା କ'ଣ? ଗରମ ମସଲା। ଏଇଟା
ଚିକେନ ମସଲା।
ଚିକେନ ମସଲା। ଏଇଟା
ଜିରା ଗୁଣ୍ଡ।
ଜିରା ଗୁଣ୍ଡା। ତ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଛଡ଼ା ହେଲା ଆମର ନାଲି ନାଲି ଟମାଟୋ। ଶେଷରେ ଯାହାକୁ ଅପେକ୍ଷା, ସେଇ ଜିନିଷଟା ପଡ଼ିବ ଆମର ବର୍ତ୍ତମାନ ପାଇଁ କଢ଼େଇରେ। ପଡ଼ିଗଲା, ପଡ଼ିଗଲା। ହା, ଇଚ୍ଛା ହେଉଛି ଗୋଟେ ଆଣି ପାଟିରେ ପକାଇବାକୁ, କିନ୍ତୁ ମୋ ବିବେକ ମୋତେ ବାଧା ଦେଉଛି। ତ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଚିକେନ୍ ରେଡ଼ି। ତ ଚାଲନ୍ତୁ, କେମିତି ଖିଆ ପିଆ ହେବ ଚାଲନ୍ତୁ ଦେଖିବା। ସିଆଡ଼େ ରୋଷେଇ ସରିଲାଣି, ସାର୍ ଆମର ଶୋଇନି। ସାରେ ଓ ଓ ଖାଇବଟି? ହୁଁ ହୁଁ ଚିକେନ ଖାଇବୁ? ଖାଇବୁ ଚିକେନ ଖାଇବୁ? ହୁଁ, ନାଇଁ କରୁଛି। ସାଙ୍ଗମାନେ, ଆମେ ତ ବର୍ତ୍ତମାନ ପାଇଁ ଖାଇଲୁ।
ତ ଭିଡ଼ିଓଟା ଏଇଠି ଏଣ୍ଡ ହେଉଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ।